ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ବାଗତ କରୁଛି। ମୁଁ ରାଜେଶ। ଆରେ ସେମିତିଆ ନୁହେଁ ରେ। ଆମେ ଇଏ ବି ଦେଖାଯାଉଛି, ଇଏ ବି ହେଲେ ରାଜେଶ।
ये सब क्या देखना पड़ रहा है? अच्छा है मैं अंधा हूँ।
ଇଏ ହେଉଛି ରବୀନ୍ଦ୍ର, ମୁଁ ହେଲି ରାଜେଶ। ଆଉ ଏବେ ଆମେ ଯାଉଛେ ମଣ୍ଡି ଖାଇବା ପାଇଁ। ସମସ୍ତେ ସାଙ୍ଗମାନେ ବାଇକ୍ରେ ପଳେଇଲେ। ଆଉ ଗୋଟେ କଥା ହେଉଛି, ବାଇକ୍ର ଯିବା ପାଇଁ ମୋ ପାଖରେ ବାଇକ୍ ଥିଲା, କିନ୍ତୁ ଘରବାଲା ଅଟକି ଦେଲା ଯେତେବେଳେ ଆମେ ଅଟୋ ବୁକିଂ କରି ଯାଉଛେ। ଆମର ବର୍ତ୍ତମାନ ଅଟୋ ଆସିଛି, ଗଲା ପରେ ଏବେ ମଣ୍ଡି ଖାଇବା ପାଇଁ ପ୍ଲାନିଂ ଅଛି ଆମର।
अभी मजा आएगा ना भिड़ू।
ଯାଉଛେ ଏବେ, ଗାଡ଼ି ଆସିଲେ ଆମେ ପଳେଇବୁ। ଚାଲ, ଗାଡ଼ି ଆସିବା ଯାଇ ୱେଟ୍ କରିବା। ଅଟୋ ଆମ ପାଖକୁ ଆସିଛି। ଅଟୋ ଆମେ ବୁକିଂ କରିଛେ କାହିଁକିନା ଆମେ ତିନି ଜଣ ଅଛେ। ଅଟୋ ପହଞ୍ଚି ଯାଇଛି। ଚଲ ଯିବା। ବର୍ତ୍ତମାନ ଆମେ ଅଟୋରେ ବସି ଯାଇଛୁ। ରାଜେଶ, ମୁଁ, କୁନା।
ହ୍ୟାଲୋ ଗାଇସ୍, ଆମେ ଏବେ ଯାଉ।
A few moments later.
ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ମଣ୍ଡି ଖାଇବା ପାଇଁ। ମୋ ପଛରେ ଅଛି ବାପୁନ।
ମୁଁ ନଥିନି, ମୁଁ କାମରେ ଥିନି, ଏବେ ଆସିନି।
ଚାଲ ବନ୍ଧୁମାନେ, ଏଠି ଆମର ସମସ୍ତେ ଫଟୋ ନେବା ପାଇଁ ପୁରା ତିଆରି କରିଛନ୍ତି। ବନ୍ଧୁ, ସମସ୍ତେ ଆମର ପହଞ୍ଚିଛନ୍ତି, ଆହୁରି ଦି ଜଣ ବାହାରେ ଅଛନ୍ତି, ଜଣେ ବାଥରୁମ୍ ଗଲା।
Restaurant, new restaurant, Sagar Hotel opposite.
मैं नहीं दिखाऊंगा।
ଜମାଟୋ କାମ କରତେ କରତେ, ଜମାଟୋରେ କାମ କରତେ କରତେ ଖାଇବା ପାଇଁ ପଳେଇ ଆସିଥିଲା।
Rajesh, come here.
ଏଠି ବର୍ତ୍ତମାନ ରାଜେଶ ଆସୁଛି। ଜମାଟୋ।
हाय गाइस, अभी जोमाटो डिलीवरी करके आ रहा हूँ। अभी भूख लगा है, पेट में चूहा जा रहा है।
दर्द हो रहा है। जा रहा नहीं, चूहा भाग रहा है। ठीक है, चलो। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମଣ୍ଡି ଖାଇବା ପାଇଁ। ସମସ୍ତେ ଏଠି ବସି ନାଟକ କରୁଛନ୍ତି ଯାଇକି। ଆମର କାଳିଆ ପାଟି କେମିତି ଆସୁଛନ୍ତି। ସେପଟେ ରାଜେଶ, ରାଜୀବ, ରାମ, ବାପୁନ, ଏଠି କୁନା ବସିଛି। ଆଉ କ୍ୟାମେରା ନେଇକି ଆସିଛନ୍ତି, କିନ୍ତୁ ଫଟୋ ଉଠେଇବା ପାଇଁ କେହି ଫଟୋ ଉଠୁନାହିଁ, ସମସ୍ତେ ଟାଉଟରି କରୁଛନ୍ତି। ହେଲା, ହଉ ଚାଲ ମଣ୍ଡି ଖାଇବା।
ଫଟୋ ଗୋଟେ ଉଠିମି, ରାଜୁ ଗୋଟେ ଉଠା।
ରଖିଦେ, ପରେ ଉଠିଏ କ୍ୟାମେରା।
କ୍ୟାମେରାମ୍ୟାନ୍ ରାମ ବାବୁ। Cameraman focus.
ଏଇ ସେଟା ତଳକୁ ଏଇ ନଡା।
ଦୁଇଟା 2% ଆସିଯାଇଛି।
କେତେଟା? ତିନିଟା ଥାଳି ଯେ। ସେ ଖାଉନ ବାଟେ ଦିଟା ରହିଗଲା।
ସେଟା ତାଙ୍କ ଦି ଜଣ, ତମେ ମୁଁ, ଇଏ ତାଙ୍କ ତିନି ଜଣ। ପାଣି ନିଅ।
ଆଉ ସତ ସାଙ୍ଗ, ଗୋଟେ କଥା ହେଲା, ରାମ, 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 ମଣ୍ଡି ଆଉ ବିରିୟାନୀ ଭିତରେ କେତେ ଫରକ?
ବହୁତ ଫରକ, ବହୁତ ଫରକ।
ଦେଖ, ଷ୍ଟାର୍ଟିଂ କଲା କିଏ? କଲା କିଏ?
ଆଉ ଏକ ମଣ୍ଡି ଆସିଯାଇଛି ତିନି ଜଣଙ୍କର।
ତମରି କଥା କହ। ମଣ୍ଡିର ଷ୍ଟାର୍ଟିଂ କଲା କିଏ? ଶିଖେଇଲା କିଏ? ତମେ। ମୁଁ ଶିଖେଇଛି। ତେଣୁକରି ଫେମସ୍ କାହାକୁ କେମିତି ଲାଗିଲା, ବିରିୟାନୀ ନା ମଣ୍ଡି?
ମଣ୍ଡି ଫେମସ୍।
କିନ୍ତୁ ଅର୍ଥ ବି ହେଲା ମୋଟା ଅଙ୍କର ଯାଉଛି ହେଲା।
ये बड़ी अच्छी बात कही आप।
ପାଟି, ତମେ କଣ କହିବା ପାଇଁ ଚାହୁଁଛ?
ଆମେ ଭାଇ ଥରେ ଅଧେ ଖାଇବା, ଆଇବାନି ଖାଇବା।
ଡ୍ରାଇ ଫ୍ରୁଟଟା ଅଧିକା।
ଜବରଦସ୍ତ ପୁରା।
ତାପରେ ଡ୍ରାଇ ଫ୍ରୁଟ୍ ଦେଇଦେବେ।
ତାପରେ ଦେଇପାରିବେନି। ଏ କାଜୁ ଗୁଣିକି ପୁରା ପଡ଼ିଥିବ, ଗୁଣି ପାରିବେନି।
ଆଉ ଆଗର ଯୋଉ ଭିଡ଼ିଓ ଦେଖିଥିବେ, ସେ ଭିଡ଼ିଓରେ ଏନେ ତ କାଜୁ ଦେଖିବା ପାଇଁ ମିଳୁଛି, କିସମିସ ନାହିଁ ସେତେ ଆକାର। କାହିଁକିନା ଆଗ ଭିଡ଼ିଓ ଗୁଡ଼ାକରେ ଦେଖିଥିବେ କେମିତି କାଜୁ କିସମିସ ଥାଏ। ବର୍ତ୍ତମାନ ଏ ଭିଡ଼ିଓରେ ସେମିତି ମାନେ ରେଷ୍ଟୁରାଣ୍ଟରେ ସେମିତି କିଛି ଇଏ ନାହିଁ ହେଲା, ଡ୍ରାଇ ଫ୍ରୁଟ୍ ସେତେ ନାହିଁ। ଫିର୍ ବି ଦେଖାଯାଉ ଟେଷ୍ଟ କେମିତି ଅଛି। ସାଙ୍ଗ, କେମିତି ଟେଷ୍ଟ କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ଭଲ ନାହିଁ?
ମାଇନସ୍ ଟେଷ୍ଟ ଚଳିବ।
ରାଜେଶ।
Minus test.
Rajesh, Rajiv, Rajiv, କେମିତି ଲାଗୁଛି?
ନା, ମାଇନସ୍ ଭଲ ନାହିଁ, ମାଇନସ୍ ଭଲ ନାହିଁ।
ହଉ ଚାଲ, ମୁଁ ବି ଖାଉଛି, କେମିତି ଲାଗୁଛି ଦେଖିବା। ଚାଲ ଖାଇବା।
माइनस अच्छा नहीं है।
କିସ ଖାଉଛୁ ଚା?
स्वीट के बात नहीं, माइनस में नमक ज्यादा है।
स्वीट थोड़ा सा चाहिए।
ମାଇନସ୍ ଦେଖ କିସ ଲାଗୁଛି ମାଇନସ୍।
ମାଇନସ୍ ତ
ନୁଣିଆ ଲାଗୁଛି ପୁରା ହାତ ରଖି ଟିକେ।
ଭଲ ଲାଗୁନି।
ନୁଣିଆ ଲାଗୁଛି।
ଲୁଣିଆ ପୁରା। କେତେ ଲାଗୁଛି?
ବର୍ତ୍ତମାନ ଆମେ ଖିଆ ଚାଲିଛି। ଓକେ, ରାଇଟ୍ ରାଇଟ୍, ଠିକ ଠିକ ଭାଇ, बात सही है। ବର୍ତ୍ତମାନ ମୋତେ ଏମିତି ନ ଦେଇ ଦେଇଛନ୍ତି ଯାଇକି ମୁଁ କିଏ ଖାଇବା ପାଇଁ, ମାନେ ମୋତେ ରାକ୍ଷସ ଭାବୁଛନ୍ତି, ସେଥିପାଇଁ ମୋ ପାଖରେ ସବୁ ଭାତରେ ନ ଦେଇ ଦେଇଛନ୍ତି।
ଉଡ଼ି ଦେଇଥାନ୍ତେ।
ବାବୁ, ଲୁଣିଆ ଲାଗିଲା, ସବୁଟା ଲୁଣିଆ ଲାଗୁଛି, ସବୁଟା ଲୁଣିଆ।
ଆରେ ଭାଇ, ଟିକେ ଆଡଜଷ୍ଟ କର ୟାର।
ଆଡଜଷ୍ଟ କର।
କେତେ?
ଲାଇକ୍।
ଦେଖ, କେହି
ଭାଇ ଭାଇ, ଟିକେ, କାହିଁକି ନା ସମସ୍ତେ ଦେଖିବେ ହେଲା।
ନୂଆ ରେଷ୍ଟୁରାଣ୍ଟ, ନୂଆ ରେଷ୍ଟୁରାଣ୍ଟ ଯଦି ଏଭଳିଆ କରିବ, କିଏ ନେକ୍ସଟ ଟାଇମ୍ କିଏ ଖାଇତେ ଆଇବ?
ତ ସେଟା ଆମେ ଆଡଜଷ୍ଟ କରି ଫାର୍ଷ୍ଟ ଟାଇମ୍ ନା। ଆରେ ଭାଇ ଦେଖ, ଆଜି ଆମ ଆକ୍ଚୁଆଲି ଆମର ଆଜି ଫାର୍ଷ୍ଟ ଟାଇମ୍ ଏ ରେଷ୍ଟୁରାଣ୍ଟ ଖିଆ, ଟିକେ ଲୁଣ ଟିକେ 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 ଟିକେ।
ଅଛି ପୁରୁଣା।
ଆକ୍ଚୁଆଲି ମାନେ ରାଇସ୍ର ବି ଟିକେ ଲୁଣ ଅଧିକ ଅଛି। ଆଉ ତାର ଯୋଉ ମାନିସ୍ ବୋଲି ଗୋଟେ, ଯୋଉ ମାନିସ୍ କହିଲେ ତ ବୁଝିପାରିବେ କି ନାହିଁ ମୁଁ ଜାଣେନି।
ସବୁ କିଛି ମାଇନସ୍।
ଏ ଯୋଉ ହ୍ୱାଇଟ୍ ଇଏଟା ଅଛି, ଏଇଟା ହେଲା ମାନିସ୍ କୁହନ୍ତି। ସେଟା ଅଧିକ ଲୁଣ ହେଇଥିଲା, ତ ଚେଞ୍ଜ କରି ବର୍ତ୍ତମାନ ସେଟା ସୁଇଟ୍ ମାନେ ଅଧିକ ମିଠା ଇଏ କରୁଛନ୍ତି।
ରାଇସ୍ଟା ବି
ସବୁ ଟିକେ ରାଇସ୍ ଟିକେ ଲୁଣ ହେଇଯିବାରୁ ମୋ ସାଙ୍ଗ ଖାଉନାହିଁ, ମୋ ପାଖରେ ସବୁ ଦେଇଦେଇଛି। ଆଉ ସେମାନେ ବି ଆଡଜଷ୍ଟ କରି ଖାଉଛନ୍ତି ହେଲା।
ଭାଇ, ମତେ ଦେଖ ଭାଇ, ମୁଁ ରାଜେଶ, ମୁଁ ଲୁଣ ଖାଏନି, କିନ୍ତୁ ଏଠି ଲୁଣ ଦେଖିଲାକୁ ମତେ ଈର୍ଷା ଲାଗୁଛି।
ହଉ ଠିକ୍ ଅଛି, କିଛି ନାହିଁ, ଆଡ଼ଜଷ୍ଟ କରିଦେବା, କାହିଁକି ନା ଫାର୍ଷ୍ଟ ଟାଇମ୍ ଆସୁଛି, ନେକ୍ସଟ ଟାଇମ୍ ତ ଏ ଭୁଲ ହେବନି ନା। ମଣିଷ ଗୋଟେ ଜାଗାର ପ୍ରୋବ୍ଲେମରେ ପଡ଼େ, ସେକେଣ୍ଡ ଟାଇମ୍ ସେ ପ୍ରୋବ୍ଲେମଟା ଆସେନି ମଣିଷ ଜୀବନରେ ହେଲା। କାହିଁକିନା ଆଜି ଲୁଣ ହେଇଛି ଯୋଗୁଁ ଆମେ ଟିକେ ଆଡ଼ଜଷ୍ଟ କରିଦେଉଛେ। ତ ରାଇସ୍ର ଲୁଣ ହେଲା ମାତ୍ରେ ମଣିଷ ଲୁଣ ନହେଲେ କାହିଁକି ନା ଆଡ଼ଜଷ୍ଟ କରି ଖାଇପାରିବ, କାରଣ ଲୁଣ ହେଇଛି ମାନେ କେମିତିକା ବି ଆମେ ଆଡ଼ଜଷ୍ଟ କରିଦେଲା। ଏ ଭାଇ ଭାଇ, ଟିକେ ଲାଙ୍ଗୁଏଜ ଟିକେ ଟିକେ ଇଏ କରା ହେଲା। ତ ସମସ୍ତେ ଟିକେ ତେଢ଼ା ହେଇଛନ୍ତି, କାହିଁକିନା ସମସ୍ତେ ଅଲରେଡ଼ି ଇଏରେ ଅଛନ୍ତି ହେଲା, ଫୁଲ୍ ଟାଇଟ୍ରେ ଅଛନ୍ତି ହେଲା।
ସମସ୍ତେ କିସ କହୁଛୁ?
ମୁଁ ତେଢା ଅଛି। ଅବେ, ମୁଁ ତେଢା ଅଛି।
ମୁଁ ମୁଁ କାମରୁ
କାମ କରେ।
ଡ୍ରେସ୍ ପିନ୍ଧି ଦେଖ।
ମୁଁ କାମରୁ ଆଇଛି ଯେ।
ହଉ ଛାଡ଼, କିଛି ନାହିଁ।
ତେଢା ନିଜେ ହେଇଯିବୁ।
ହଉ ଛାଡ଼, ଆଡ଼ଜଷ୍ଟ କରି ଖାଇଦେବା, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଟାଇମ୍ ରେଷ୍ଟୁରାଣ୍ଟ ଆସିଲେ କାହିଁକିନା ଟିକେ ସଲ୍ଟ ଟିକେ ସବୁଠାରୁ ଅଧିକା ହେଇଛି ହେଲା, ଆଡ଼ଜଷ୍ଟ କରିଦେଉଛୁ। ଆଉ ହଉ ଚାଲ, କ'ଣ ହେଉଛି ଖାଇଦେବା। Bye bye. Actually fry ତ ସେତେ ଟେଷ୍ଟ ଲାଗିଲାନି, କାହିଁକି ନା ଫ୍ରାଏ ଟିକେ ଲୁଣ ଟିକେ ଅଧିକା ହେଇଥିଲା, ସଲ୍ଟ ମାନେ ଅଧିକା ଥିଲା।
ନା, ମତେ ଦେଇଦେ।
ତ ଜୁସି ହେଇଥାନ୍ତା, କାହିଁକି ନା ଜୁସି ଟିକେ ହେଇଥାନ୍ତା, ଗ୍ରେଭି ଟାଇପ୍ର ହେଇଥାନ୍ତା, ଖାଇବା ପାଇଁ ଭଲ ଲାଗିଥାନ୍ତା। ସାଙ୍ଗ, ଯଦି ଜୁସି ହେଇଥାନ୍ତା କେମିତି ଲାଗିଥାନ୍ତା?
ନାଇସ୍, ପୁରା।
ଦେଖ, ମୁଁ ଷ୍ଟାର୍ଟିଂରୁ କହିଛି।
ମୁଁ ବି ଜୁସି କହିଥିଲି।
ଜୁସି ଆଣ।
ଆକ୍ଚୁଆଲି ଗୋଟେ କଥା, ଜୁସିଟା ଏଇଥିପାଇଁ ମୁଁ କହିଲି, ଫ୍ରାଏଟା ଖାଇବା ପାଇଁ ବହୁତ ଭଲ ଲାଗେ।
थोड़ा कैमरा।
ଫ୍ରାଏଟା ଭଲ ଲାଗେ।
ଜୁସି ଭିତରେ ଏଠି ତ ଦବୁ କି ଜାଣିବୁ କି?
ମୁଁ ଗୋଟେ କିଛି କଥା କହିଛି, ତିନି ପିସ୍ ଜୁସି ଦିଅ, ଚାରି ପିସ୍ ଫ୍ରାଇ ପିସ୍ ଦିଅ।
थोड़ा कैमरा मेरा पास।
ମିକ୍ସିଂ ହେଇଯାନ୍ତା ଅଲରେଡ଼ି।
କ୍ୟାମେରାମ୍ୟାନ ଫୋକସ୍ କର।
କାହିଁ ପାଇଁ ତା ଦେହରେ କ୍ୟାମେରା କଥା।
मेरा देख नहीं दिख।
ହଉ, ଆମର ଏବେ ଆଉ ଖିଆ ହବନି, କାହିଁକିନା ଲୁଣ ଟିକେ ଅଧିକା ଲାଗୁଛି।
मेरा सागर में फेवरेट है, ठीक है, मेरा सागर फेवरेट। ये भाई मेरा रूम में रहता है वो।
नया रेस्टोरेंट है, नया रेस्टोरेंट है।
रामू है वो, इसको चुतिया मालूम नहीं है, वो कहाँ कहाँ लेके आता है, हम लोग को हाथ भी नहीं मार।
ଆମ ଖିଆ ସରିଯାଇଛି, ଭଲ ଲାଗିଲାନି, ସେଥିପାଇଁ ଭାତ ବି ବହୁତ ମାନେ ବିରିୟାନୀ ରାଇସ୍ ଗୋଟେ ଛାଡ଼ିଗଲେ। ଏବେ ବାପୁନ ରାଜେଶର ଫଟୋ ମାରୁଛି।
ଏଇ ଜଳୁ ନାହିଁ।
ତୁ କ୍ୟାମେରା ନେଇ କାଆଡ଼େ ଘୁରୁଛୁ?
ଏ ମୋ ଫୋନ୍।
ଫଟୋ ଉଠୁଛି।
ଫଟୋ କିଛି ନାହିଁ ସେ। ଚାଲ, କେମିତି ଦେଖିବା ଆଗକୁ କ'ଣ ହେଉଛି। ଆମର କାଳିବାଟି ବର୍ତ୍ତମାନ ଖାଇକି ଦାନ୍ତର ମାଂସ ନାଗିଛି, କାଢୁଛନ୍ତି। ଚାଲ, ରାଇଟ୍ ବ୍ୟାକ୍।
ଯେଉଁ ବାଳ ଖାଇଛି।
ଯୋଉ ଖାଇ ଦେଇଛି, ଦାନ୍ତର ନା କି ନାଗିଯିବ ଏଇ ମୋ ଚୋ ଇଏ ନାହିଁ।
गजब बेइज्जती है।
ଆଉ ଚାଲ, ଆଉ ଯେଠି ଆମେ ହ୍ୟାଣ୍ଡ ୱାଶ୍ କଲେ ଦେଖିଦେଲ, ସେଠି ସେଲ୍ଫି ନେବା ପାଇଁ ଗୋଟେ ମସ୍ତ ଇଏ ଅଛି ଅପସନ୍। ଚାଲ ଦେଖି। ବର୍ତ୍ତମାନ ଏଠି ସମସ୍ତେ ଲାଙ୍ଗୁଏଜ ବହୁତ ଖରାପ କରୁଛନ୍ତି, ଏଥିପାଇଁ ଏଇ ସେ ମିରରରେ କ୍ୟାମେରା ମାରୁଛି ହେଲା। ଆଉ ବା କୁନା ବି ଏ ଜାଗାରେ ତାଙ୍କ ସେଲ୍ଫି, ଏଟା ହେଲା ସେଲ୍ଫି, ଇଏ ମସ୍ତ ଲାଗୁଛି ଏଇଥିପାଇଁ।
जोमाटो वाला हूँ, ये वो लोग मेरे को।
ଇଏ ବେଉଡ଼ି କ୍ୟାମେରା ମାନେ ମିରର ମାରୁଛି।
कौन है ये लोग? कहां से आते हैं ये?
ଫଟୋ ମାର, ଫଟୋ ମାର, ଫଟୋ ମାର।
ବାପୁ ନେବା କ୍ୟାମେରା ନା ଇଏ ରାଜେଶ, କାହିଁକିନା ଆଗରେ ସମସ୍ତେ ଛିଡ଼ା ହେଇଛନ୍ତି ଗ୍ରୁପ।
ଲାଇଟ୍ ଜଳୁନି ତ।
ନା, ମୁଁ ଅଲରେଡି।
ଆମେ ରୁମକୁ ରିଟର୍ନ ଯାଉଛେ, ରାତି ବହୁତ ହେଲାନି, 11ଟା 12।
ପାନ ମୁଢ଼ି ନାହିଁ।
ଏବେ ରୁମ୍ ପଳେଇବା ସମସ୍ତେ ଏବେ।
ଖାଲି ମିଠା।
ବିଲ୍ ପେମେଣ୍ଟ ଏଠି କରିବେ ସମସ୍ତେ, ବିଲ୍ ପେମେଣ୍ଟ କରିବେ। ରାମ ଆମର ପାର୍ଟି ଅଛନ୍ତି। ଆମେ ମଣ୍ଡି ଖାଇକି ଆସିଲେ, ଏଠି ସମସ୍ତେ ତାଙ୍କର କ୍ୟାମେରାରେ ଫଟୋ ଉଠା ଉଠି କରୁଛନ୍ତି। ରାତି ବହୁତ ହେଇଗଲାନି, 11ଟା 20। ଏବେ ରୁମ୍କୁ ପଳାଇବା ଏଇଥିପାଇଁ ନା ରାତି ବହୁତ ହେଇଛି, ରୁମ୍ରେ ଏବେ ପହଞ୍ଚିବା ଦରକାର, କାହିଁକିନା ଏଠି ରୁମ୍ ହେଉଛି 5-6 କିଲୋମିଟର ଡିଷ୍ଟାନ୍ସ ହେଉଛି। ଏବେ ଆମେ ଯୋଡ଼ିମେଟଲାରେ ଅଛୁ। ଆମ ଆଗରେ ସାଗର ରେଷ୍ଟୁରାଣ୍ଟ ଏଇଟା ଦେଖାଯାଉଛି, ଏଇଟା ହେଲା ସାଗର ରେଷ୍ଟୁରାଣ୍ଟ। ହଉ ଚାଲ, ବାଇ ବାଇ, ଟାଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ ନେକ୍ସଟ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଚାଲ, ବାଇ ବାଇ, ଟାଟା।
କହ।
ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବାର ପ୍ରୋଗ୍ରାମ୍ ହେଇଛି, ଏଇଥିପାଇଁ କି ଆମେ ରାତି ବହୁତ ହେଲାନି ତ ସେଥିପାଇଁ ଆମେ ପଳେଇବୁ ଏବେ, କାହିଁକିନା ରାତି ବହୁତ ହେଇଛି, ମାନେ ରୁମ୍କୁ ଯିବାକୁ ପଡ଼ିବ। ଆଉ ସାଙ୍ଗମାନେ ସମସ୍ତେ ଅଛନ୍ତି। ଚାଲ, ବାଇ ବାଇ, ଟାଟା।